ଆମେ ସେମିତି 5ଟା ଫିଲ୍ମ ଦେଖିଲେ ଆମକୁ ଆମେ ଜାଣିବା ଯେ କେଉଁଟା ଭଲ, କେଉଁଟା ଖରାପ। ଯେଉଁ ଆମେ ନ ଦେଖିକି ଯେଉଁ ଗୋଟେ ରିଭ୍ୟୁ ଦେଉଛେ ଯେ ଓଡ଼ିଆ ଫିଲ୍ମ ଭଲ ହେଉନି। ଆମର କିଛି ବର୍ଷ ହେବ ଗୋଟେ ଲୋକମାନଙ୍କର ଅଭିଯୋଗ ରହିଥିଲା ଯେ ଓଡ଼ିଆ ଚଳଚ୍ଚିତ୍ର କପି ଫିଲ୍ମ ହେଉଛି, ଭଲ ଫିଲ୍ମ ହେଉନି, ମୌଳିକ କାହାଣୀ ନାହିଁ। କିଛି ଦିନ ତଳେ ଏଲିନା ମ୍ୟାଡ଼ାମ୍ ଗୋଟେ ଆମରି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯେମିତି ଆମେ 5ଟା ହିନ୍ଦୀ ଫିଲ୍ମ ଦେଖିଲେ ତା ଭିତରୁ ହୁଏତ 3ଟା ଭଲ ଲାଗୁନି, 2ଟା ଭଲ ଲାଗୁଛି। ଆମେ ସେମିତି ବର୍ତ୍ତମାନ ଯେଉଁ ଜେନେରେସନ୍, ଆମେ ଓଡ଼ିଆ ଫିଲ୍ମ ଦେଖିବା ଦରକାର।
ସାର୍, କେହି କହିପାରୁନାହାନ୍ତି, ଆପଣ ଟିକେ କହିଦିଅନ୍ତୁ ଅବିନାଶ କେଉଁଠି?
ଅବିନାଶ ତ କେଉଁଠି ମୁଁ ବି ଜାଣିନି, ସେଟା ଆପଣ ସିନେମା ହଲ୍ରେ ଦେଖିଲେ ଜାଣିପାରିବେ।
ନିହାତି ଖୁସି ଲାଗୁଛି। ପ୍ରଥମେ ମୁଁ ହେଉଛି ଶୋଭନ ଦାସ, ଆମର ରକ୍ତ ଗୋଲାପର ଯେଉଁ ଦୁଇ ଜଣ ଆମେ ପ୍ରଡ୍ୟୁସର୍ ଅଛୁ, ତାଙ୍କ ଭିତରୁ ମୁଁ ଜଣେ। ଆଉ ଯାହା ବି ହଉ, ଆଜି ଆମର ଟ୍ରେଲର୍ ଲଞ୍ଚ ହେଇଛି। ଆଜିର ଆମେ ଯେହେତୁ ଏ ଚଳଚ୍ଚିତ୍ରଟି ଆମର ପ୍ରଥମ ଚଳଚ୍ଚିତ୍ର, ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା। ସାଧାରଣ ଯେଉଁ ଚିରାଚରିତ ଓଡ଼ିଆ ଚଳଚ୍ଚିତ୍ର ଚାଲିଥିଲା ଆଗରୁ, ଆମେ ଟିକେ ତାଠୁ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଗୋଟେ ନାରୀ କୈନ୍ଦ୍ରିକ ଚଳଚ୍ଚିତ୍ର ଏକୁ ଆମେ କହିପାରିବା, ସେଇଭଳି ଗୋଟେ ଚଳଚ୍ଚିତ୍ର ଆମେ ନିର୍ମାଣ କରିଛୁ। ଆମର କିଛି ବର୍ଷ ହେବ ଗୋଟେ ଲୋକମାନଙ୍କର ଅଭିଯୋଗ ରହିଥିଲା ଯେ ଓଡ଼ିଆ ଚଳଚ୍ଚିତ୍ର କପି ଫିଲ୍ମ ହେଉଛି, ଭଲ ଫିଲ୍ମ ହେଉନି, ମୌଳିକ କାହାଣୀ ନାହିଁ। କିନ୍ତୁ ଧୀରେ ଧୀରେ ସେ ପରମ୍ପରା ଏବେ ଚେଞ୍ଜ ହେଲାଣି। କିଛି ଦିନ ତଳେ ଏଲିନା ମ୍ୟାଡ଼ାମ୍ ଗୋଟେ ଆମରି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ଯେମିତି ଆମେ 5ଟା ହିନ୍ଦୀ ଫିଲ୍ମ ଦେଖିଲେ ତା ଭିତରୁ ହୁଏତ 3ଟା ଭଲ ଲାଗୁନି, 2ଟା ଭଲ ଲାଗୁଛି। ଆମେ ସେମିତି ବର୍ତ୍ତମାନ ଯେଉଁ ଜେନେରେସନ୍, ଆମେ ଓଡ଼ିଆ ଫିଲ୍ମ ଦେଖିବା ଦରକାର। ଆମେ ସେମିତି 5ଟା ଫିଲ୍ମ ଦେଖିଲେ ଆମକୁ ଆମେ ଜାଣିବା ଯେ କେଉଁଟା ଭଲ, କେଉଁଟା ଖରାପ। ଯେଉଁ ଆମେ ନ ଦେଖିକି ଯେଉଁ ଗୋଟେ ରିଭ୍ୟୁ ଦେଉଛେ ଯେ ଓଡ଼ିଆ ଫିଲ୍ମ ଭଲ ହେଉନି, ଏଇଟା ଗୋଟେ ନିହାତି ଭାବରେ ଆମର ଗୋଟେ ବୈମାତୃକ ମନୋଭାବ, ଆମ ନିଜ ଯେଉଁ ଜାତୀୟତା ପ୍ରୀତିର ଅଭାବ ରହୁଛି ଆମ ଭିତରେ। କାରଣ ନିଜ ଭାଷା, ନିଜ ସଂସ୍କୃତିକି ଆମେ ଭଲ ପାଇବା ଦରକାର। ଆମେ ଦେଖିଲେ ତ ଆମେ ଜାଣିବା। ହୁଏତ ବହୁତ ଭଲ ଓଡ଼ିଆ ଫିଲ୍ମ ହେଉଛି, କେଉଁ ଫିଲ୍ମ ସଫଳ ହେଉଛି, କେଉଁଟା ନ ହେଉଛି ଅଲଗା କଥା, କିନ୍ତୁ ଆମେ ଦେଖିବା। ଦେଖିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ ଆଗକୁ ଯିବ। କାରଣ କହିବାକୁ ଗଲେ ଆମର 90 ବର୍ଷର ଇଣ୍ଡଷ୍ଟ୍ରି ହେଲାଣି, କିନ୍ତୁ ସେଇଭଳି ଭାବରେ ସଫଳତା ପାଇନି। ତେଣୁ ସବୁ ସଫଳତା ଡିପେଣ୍ଡ କରୁଛି ଦର୍ଶକ ମଣ୍ଡଳୀଙ୍କ ଉପରେ। ତ ଆମେ ଦେଖିବା ଏବଂ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ଆପଣମାନଙ୍କର ସଦିଚ୍ଛା ମଧ୍ୟ ଆମେ କାମନା କରୁ। ଧନ୍ୟବାଦ।
ଡେଫିନେଟଲି, ଡିରେକ୍ଟର ହିସାବରେ ଏଇଆ ତ ଆମର ଆଶା ଥାଏ କି ଦର୍ଶକମାନେ କେତେ ଭଲ ପାଇବା ଦେବେ। ତାଙ୍କ ଦ୍ୱାରା ହିଁ ଫିଲ୍ମ ହିଟ୍ ଆଉ ଫ୍ଲପ୍ ହୁଏ। ତ ସେମାନେ ଭଲ ପାଇବା ଦେଲେ ସିନେମାଟା ଆଗକୁ ଯିବ, ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମେ ଏଇ ଆଶା କରି ପ୍ରଡକ୍ସନ୍ ତରଫରୁ ଆମେ ନିର୍ଦ୍ଦେଶକ ହିସାବରେ ସେ ହିଁ ଆଶା କରୁଛୁ, ଯେତେ ଭଲ ପାଇବା ଦେଇପାରିବେ ସେଇଟା ଆମର ଖୁସି।
ଆଚ୍ଛା, କହିବେ ଯଦି ଫିଲ୍ମରେ ଅନେକ ସାରା ଟୁଇଷ୍ଟ ରହିଛି, ଯାହାକି ଦର୍ଶକଙ୍କୁ ଟିକେ ଟାଣିବା ପାଇଁ ମଧ୍ୟ ସହଜ। ଯଦି କହିବା ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ, ତ ଲାଗୁଛି ଆପଣ ସବୁ ଜନର ଦର୍ଶକମାନଙ୍କୁ ସାଉଁଟି ପାରିବେ ଆପଣ?
ନିଶ୍ଚିତ ଭାବରେ, କାରଣ ସମସ୍ତଙ୍କ ଘରେ ନାରୀର ଭୂମିକାଟା କ'ଣ ସେମାନେ ଜାଣିଛନ୍ତି, ପ୍ରତ୍ୟେକ ଘରର ନାରୀର ଭୂମିକାଟା କ'ଣ। ତେଣୁ ଡେଫିନେଟଲି ସେମାନେ ସେଇଟା କନେକ୍ଟ କରିବେ। ତାର ଯେଉଁ ସଂଘର୍ଷ, ତାର ଯେଉଁ ସାକ୍ରିଫାଇସଟା ସିନେମାରେ ଆମେ ଦେଖିଛୁ, ତା ସେ କାହାଣୀ ସାଙ୍ଗରେ କେମିତି ସିଏ ଆଗକୁ ଯାଉଛି। ଗୋଟେ ନବବିବାହିତ ବୋହୂଟେ ଆଫ୍ଟର 6 ମନ୍ଥ ଯେତେବେଳେ ତା ସ୍ୱାମୀ ଯେତେବେଳେ ଗୋଟେ ହଜିଯାଇଛି, ଯେଉଁଟା ଆପଣ ଟ୍ରେଲରରୁ ଫିଲ୍ କରୁଥିବେ, ଯେଉଁ ୱେରେ ଆମେ ପ୍ରେଜେଣ୍ଟ କରିଛୁ, ତ ସେ କେମିତି କନକ୍ଲୁଜନରେ ପହଞ୍ଚୁଛି ଆଉ ସେ କେମିତି ତା ଷ୍ଟ୍ରଗଲଟା ରହୁଛି ତାକୁ ପାଇବା ପାଇଁ, ଆଉ ଦେନ୍ କ୍ଲାଇମାକ୍ସରେ କେଉଁ ଟୁଇଷ୍ଟ ଅଛି, ସେଇଟା ଅଡ଼ିଏନ୍ସ ପାଇଁ ଆମେ ସରପ୍ରାଇଜ୍ ରଖିଛୁ।
ସାର୍, କେହି କହିପାରୁନାହାନ୍ତି, ଆପଣ ଟିକେ କହିଦିଅନ୍ତୁ ଅବିନାଶ କେଉଁଠି?
ଅବିନାଶ ତ କେଉଁଠି ମୁଁ ବି ଜାଣିନି, ସେଟା ଆପଣ ସିନେମା ହଲ୍ରେ ଦେଖିଲେ ଜାଣିପାରିବେ। 13 ଫେବୃଆରୀରେ ଫିଲ୍ମଟି ରିଲିଜ୍ ହେଉଛି, ଆଉ ଆପଣମାନେ ଆସନ୍ତୁ, ଫିଲ୍ମଟାକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। Thank you.